ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 38 ଦିନ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି। ଆଜି ହେଉଛି ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ ଦଶମ ଅଧ୍ୟାୟ। ଆ ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଦଶମ ଅଧ୍ୟାୟ, ସୃଷ୍ଟିତତ୍ତ୍ୱ କଥନ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର, ଭୋ ମୁନି କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ସେ କେମନ୍ତେ, ତାର କି ଦେହେ ପ୍ରଜା ଥିଲା କେତେ ପ୍ରକାରେ ବି ଆଇଲା। ମନ କଳ୍ପିତ ଦେହ ଗତେ କହ ସଂଶୟ ଆଉଚିତେ। ସୁତବାଚ ବିଦୁର ବାକ୍ୟ କର୍ଣ୍ଣେ ଶୁଣି, ଯେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରୀତି ଭାବ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ବାଚ ଶୁଣ ବିଦୁର ଏକ ଚିତେ, ଜଗତ ସର୍ଜିଲା ଯେମନ୍ତେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲାମତି। ସତେ ବରଷ ବେଦ ମତେ ତପ ସାଧିଲା ଦୃଢ଼ ଚିତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ। ପବନ ଯୋଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଉର୍ମି ସଂକୁଳ ଅତିରେକେ। କାଳର ବଳେ କମ୍ପମାନ ଦେଖି ସୁତ ବ୍ରହ୍ମା ମନ। ତକ୍ଷଣେ ତପ ବିଦ୍ୟା ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ। ପ୍ରଳୟ ଜଳ ଯହୁଁ ଗଲା ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସିବେ ଦବର ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ, ତାହାଙ୍କୁ କରିବି ପ୍ରକାଶ ସେ ଯେଣୁ ସ୍ୱକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସ୍ୱକର୍ମ ବଳେ ନାନା ମତେ। ଦିଶତ୍ୱ ଲୋକ ସ୍ଥାନ ଯେହି ତିନି ଭୁବନେ କଲେ ତହିଁ। ଯହିଁରେ ଯେବା ନିଜ କର୍ମ ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ବାଚ ଭୋ ମୁନି ହରିର ମହିମା ଅଭୂତ କର୍ମ ଗୁଣ ସୀମା। ସୃଷ୍ଟି ପାଳନ ସଂହାରଣ କାଳ ସ୍ୱରୂପ ନାରାୟଣ। ଖେଳଇ ନିଜ ମାୟା ବଳେ କେତା ଦେଖିବ ଚର୍ମ ଡୋଳେ। ତାର ଲକ୍ଷଣ କହ ମୋତେ ଅଣୁବା ପର ମାଣୁ ଯେତେ। ମୈତ୍ରେୟ ବାଚ ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିକଳ୍ପେ ସ୍ଥିତ।
ତାର ଶରୀରୁ ଆତ୍ମା ଜାତ, ଲୀଳାରେ ସୃଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପୀ, ନିଜ ମାୟାର ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛିନ୍ନ ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ, ତେମନ୍ତ ପୁଣି ହେବ ଏବେ। ପ୍ରକୃତି ବିକୃତି ବିକାରେ ଯେ ସର୍ଗ ନବ ପରକାରେ। ଯେ କାଳ ଦ୍ରବ୍ୟ ଗୁଣମୟ, ଏହାର ତିନିଟି ପ୍ରଳୟ। ଯେବା ପ୍ରଳୟ ହୁଏ କାଳେ, ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ। ସେ ଦ୍ରବ୍ୟ ହେତୁ ନୈମିତିକ, ସ୍ୱକାର୍ଯ୍ୟ ଗ୍ରାସେ ପ୍ରାକୃତିକ। ଗୁଣର ବସେ ତା ଉତ୍ପତ୍ତି, ଏ ରୂପେ ତ୍ରିବିଧି ବୋଲନ୍ତି। ଯେ କାଳେ ବ୍ରହ୍ମ ଉଦେ ହୁଅନ୍ତି, ମହତ ଆଦି ତତ୍ତ୍ୱ ଚିନ୍ତି। ଗୁଣ ବୈଷ୍ଣବେ ଆତ୍ମା ବସେ, ସ୍ୱଗୁଣ ସ୍ୱଭାବେ ପ୍ରକାଶେ। ମହତ ତତ୍ତ୍ୱ ଆଦି ଚିନ୍ତି, ପ୍ରଥମ ସର୍ଗ ଉତପତି। ଦ୍ୱିତୀୟ ଅହଙ୍କାରୋଦୟ, ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ। ତୃତୀୟ ଭୂତ ସର୍ଗ ହୋଏ, ଯେ ମାତ୍ରା ଦିବ୍ୟ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ, ଯେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିୟ ରକ୍ଷକ ଦେବଗଣ ଆବର ପଞ୍ଚମରେ ମନ। ଷଷ୍ଠରେ ତାମସ ଯେ ହୋଏ, ଅବିଦ୍ୟା ମହାଶକ୍ତି ବହେ। ଏଷଟ ପ୍ରକୃତି ଗୋଚର, ବିକୃତି ଶୁଣ ହେ ବିଦୁର। ଏଷଟ ପ୍ରକୃତି ଗୋଚର, ବିକୃତି ଶୁଣ ହେ ବିଦୁର। ଏ ସୃଷ୍ଟି ଜାତ ରଜ ଗୁଣେ, ହରିର ଲୀଳା ଏ ପ୍ରମାଣେ। ସ୍ଥାବର ସୃଜନ ସପ୍ତମ, ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ। ଏବେ ହୋ ମୁଖ୍ୟ ସର୍ଗ କହି, ସ୍ଥାବର ଷଡ଼ବିଧ ହୋଇ। ବନସ୍ପତି ଲତା ଔଷଧି, ବିରୁଦ୍ଧ ଦ୍ରୁମ ବେଣୁ ଆଦି। ଏହାଙ୍କ ନାମ ଉର୍ଦ୍ଧେ ସ୍ରୋତ, ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ, ସେ ଅଷ୍ଟବିଂଶ ପରମାଣ। ଅଜ୍ଞାନ ତମେ ଗୁଣେ ଥାନ୍ତି, କେବଳ ଘ୍ରାଣେ ସେ ଜାଣନ୍ତି। ଗୋରୁ ମହିଷ ଛାଗତିନି, ଗବୟ ଶୁକର ହରିଣୀ। ଏହାଙ୍କ ପାଦେ ବେନି ଖୁର, ମେଷ ଶରଭ ଉଷ୍ଟ୍ରଖର। ସମ୍ବର ମୃଗ ଆଦି ଯେତେ, ଯେ ଏକ ଖୁରେ କହୁଁ ତୋତେ। ଏବେ କହିବା ବୀର ଶୁଣ, ଯେ ପଞ୍ଚ ନଖୀ ପଶୁଗଣ। ସ୍ୱାବୁକ୍ର ବ୍ୟାଘ୍ର ଯେ ଶୃଗାଳ, ଶଶକ ଉଲ୍ଲୁକ ବିଡ଼ାଳ। ସିଂହ ବାନର କୂର୍ମ ହସ୍ତି, ଏ ପଞ୍ଚ ନଖ ବୋଲିଥାନ୍ତି। ମକର ଆଦି ଜଳ ଯିବେ, ଭାବେ କହିବା ଶୁଣ ଏବେ। ଯେ କଙ୍କ ଶାଗୁଣା ସଞ୍ଚାଣ, ଭାସ ସଲ୍ଲକ ବରହୀଣ। ହଂସ ସାରସ ଚକ୍ରବାକ, ଉଲ୍ଲକ ଆଦି ଚିଲକାକ। ଏବେ ନ ମମ ସର୍ଗ କହି, ବିଦୁର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟେ ତାକୁ ଗଣି, ଦୁଃଖକୁ ସୁଖ ପ୍ରାୟ ମଣି। ରଜ ଅଧିକ କର୍ମ ପର, ବିକୃତ ଏ ତିନି ପ୍ରକାର। ଏବେ ଅପର କହୁଁ ତୋତେ, ଉଭୟ ମଧ୍ୟେ ସୃଷ୍ଟି ଯେତେ। କୁମାର ସର୍ଗ ଯେ ବୋଲାଇ, ଉଭୟ ମତେ ଦେହ ବହି। ଦେବଙ୍କ ସୃଷ୍ଟି ଅଷ୍ଟବିଧ, ପିତର ଅସୁର ବିବୁଧ। ଗନ୍ଧର୍ବ ଅପ୍ସରା ସିଦ୍ଧ, ଚାରଣ ଯକ୍ଷ ରକ୍ଷ ଭେଦ। ଭୂତ ପିଶାଚ ପ୍ରେତଗଣ, କିନ୍ନର ବିଦ୍ୟାଧର ପୁଣ। ଏ ଅଷ୍ଟବିଧ ଉପତତି ସ୍ୱଭାବେ ଦେବତା ବୋଲାନ୍ତି। ଏ ଦଶ ସର୍ଗ ହେ ବିଦୁର, କ୍ରମେ ସର୍ଜିଲା ବେଦବର। ଏବେ କହିବା କୁରୁବୀର, ଯେ ବଂଶ ମନୁ ମନନ୍ତର। ଏମନ୍ତେ ରଜଗୁଣେ ମିଶି, ସୃଷ୍ଟି ଆଗମେ ବ୍ରହ୍ମରାଶି। ଅମୋଘ ସଂକଳ୍ପ ସ୍ୱଭାବ, ଆତ୍ମାରେ ଆତ୍ମା ପଦ୍ମନାଭ। ତ୍ରିଗୁଣେ ନୁହେଁ ସେ ଗୃହୀତ, ଈଶ୍ୱର ମାଏ ବହୁମତ। ନଦୀଙ୍କ ଜଳ ଯେନେ ଭ୍ରମେ, ଜଳଧି ଯାନ୍ତି ଯଥାକ୍ରମେ। ଏ ଯେତେ ଦେବାସୁର ଆଦି, ଯେତେ ମୁଁ କହିଲି ସମ୍ପାଦି, ସେ ନାନା ବିଧ ରୂପ ହୁଅନ୍ତି, କ୍ରମେ ତାହାର ହୁଅନ୍ତେ ଯାନ୍ତି। ଏମନ୍ତ ବିଦୁର ସମୀପେ ମୁନି କହିଲେ ପଦ୍ମକଳ୍ପେ, ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦଶମୋଧ୍ୟାୟ। ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟ ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟ, ସେତେବେଳ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।